ଆଜି ମର୍ଣ୍ଣିଂରୁ ମୁଁ ଉଠିକି ନେଇଥିଲି ୱାର୍ମ ୱାଟର୍, ଯେଉଁଟା 2 ଗ୍ଲାସ୍ ନେଇଥିଲି। ଆଉ ତାପରେ ମୁଁ ମୋର ନିତ୍ୟକର୍ମ ସାରି ସାରିକି ଆସିକି ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଇଥିଲି। ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, ତ ସେଥିପାଇଁ ମୁଁ ଆଜି ମାନେ ରୁମ୍ରେ ହିଁ ଏକ୍ସରସାଇଜ୍ ଷ୍ଟାର୍ଟ କରିଥିଲି। ଆଉ ରୁମ୍ରେ ଏକ୍ସରସାଇଜ୍ ତ ବହୁତ ଭଲ ଲାଗେ, ବଟ୍ ଏବେ ଟିକେ ଗରମ ଚାଲିଛି, ତ ସେଥିପାଇଁ ମୋତେ ବାହାରେ ଏକ୍ସରସାଇଜ୍ କରିବାକୁ ଭଲ ଲାଗୁଛି। ତ କିଛିଟା ଏକ୍ସରସାଇଜ୍ ମାନେ ଏମିତି ଯୋଗ ପରେ ମୁଁ ବାହାରକୁ ପଳେଇଥିଲି ଏକ୍ସରସାଇଜ୍ କରିବାକୁ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ୱେଟ୍ ଲସ୍ ଚ୍ୟାଲେଞ୍ଜ, ଯେଉଁଟାକି 10 କେଜିର ମୁଁ ଘରେ ରହିକି ୱେଟ୍ ଲସ୍ କରୁଛି। ତ ସେଥିପାଇଁ ତାର ଗୋଟେ ଚ୍ୟାଲେଞ୍ଜ ନେଲେ ମୁଁ ତାକୁ କମ୍ପ୍ଲିଟ୍ କରିପାରିବି, ତ ସେଥିପାଇଁ ଏମିତି ଚ୍ୟାଲେଞ୍ଜ ନେଇକି ହିଁ କମ୍ପ୍ଲିଟ୍ କରୁଛି। ତ ଆପଣମାନେ ଏମିତି ମୋ ସହିତ ଭିଡ଼ିଓ ରୁହନ୍ତୁ। ଆଉ ଆପଣମାନେ ବି ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ ଆପଣମାନେ ୱେଟ୍ ଲସ୍ କରିପାରିବେ। ତ ଦେଖିପାରୁଥିବେ, ୱିଦାଉଟ୍ ଏନି ସପ୍ଲିମେଣ୍ଟ ମୋର କେତେ ଭଲସେ ୱେଟ୍ ଲସ୍ ହେଇଛି। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ବି ସେମିତି ୱେଟ୍ ଲସ୍ କରନ୍ତୁ। ତ ଚାଲନ୍ତୁ, ମୋ ସହିତ ମିଶିକି ପତଳା ହୁଅନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ। ତ ସେଥିପାଇଁ ଏମିତି ଆମକୁ ଯୋଗ ଅଭ୍ୟାସ କରିବା ନିହାତି ଦରକାର, ଆଉ କାହିଁକି ନା ଏଇସବୁରେ ଆମକୁ ବହୁତ ଫାଇଦା ମିଳେ। ତ ମୁଁ ଏମିତି ଷ୍ଟାର୍ଟିଂରୁ ଏଇସବୁ ଯୋଗ କରିସାରିଲା ପରେ ମୁଁ ବାହାରକୁ ପଳେଇ ଆସିଥିଲି ଏକ୍ସରସାଇଜ୍ କରିବାକୁ। ତ ଆଜି ମୁଁ ଉଠିଲା ବେଳକୁ ପ୍ରାୟ 4ଟା ବାଜିଯାଇଥିଲା। ତ ମୁଁ ଉଠିକି ଏମିତି ୱାର୍ମ ୱାଟର୍ ନେଇଥିଲି, ଆଉ ତାପରେ ନିଜେ ଟିକେ ନିତ୍ୟକର୍ମ ସାରି ସାରିକି ଆସିକି ଟିକେ ମୋବାଇଲ ଏଡ଼ିଟିଂ କରିସାରିଲା ପରେ ମୁଁ ମୋର ଏକ୍ସରସାଇଜ୍ ଷ୍ଟାର୍ଟ କରିଥିଲି 4:30ରୁ। ଆଉ ଆଜି ଏତେ ସମୟ ଏକ୍ସରସାଇଜ୍ କରିବାକୁ ଟାଇମ୍ ମିଳିଛି, ତ ମୁଁ ତ ମାନେ ୱେଷ୍ଟ କରିବା ପାଇଁ ଚାହୁଁନି ସେ ଟାଇମ୍କୁ। ତ ସେଥିପାଇଁ ଲଗାତାର ସେମିତି ଏକ୍ସରସାଇଜ୍ କରୁଛି, କାହିଁକି ନା ଟାଇମ୍ ମିଳିବା ତ ବହୁତ କଷ୍ଟ, କାହିଁକିନା ଆମେ ହାଉସ୍ ୱାଇଫ୍, ତ ଆମକୁ ଏମିତି ଟାଇମ୍ ମାନେ କମ୍ପ୍ଲିଟଲି ମିଳିବ ସବୁଦିନ ସେମିତି କିଛି ଠିକ୍ ନାହିଁ। ତ ଯେତିକି ବି ଟାଇମ୍ ମିଳୁଛି, ତାକୁ ଭଲସେ ୟୁଟିଲାଇଜ୍ କରିକି ମୁଁ ମୋର ୱେଟ୍ ଲସ୍ କରୁଛି। ଆଉ ଏବେ ମୋତେ ଯେଉଁଟା ପ୍ରୋବ୍ଲେମ୍ ଫେସ୍ କରିବା ଲାଗି ପଡ଼ୁଛି, ସେଇଟା ହେଲା ମୋର ବେଲି ଫ୍ୟାଟ୍, କାହିଁକିନା ବଡ଼ିର ୱେଟ୍ କମୁଛି, ବଟ୍ ବେଲି ଫ୍ୟାଟ୍ ବହୁତ ସ୍ଲୋଲି କମୁଛି। ତ ସେଇଟା ମୋତେ ଟିକେ ଟେନସନ୍ ଏବେ ଲାଗୁଛି। ତ କିଛି ନାହିଁ, ଏମିତି ହିଁ ଆମେ ୱେଟ୍ ଲସ୍ କରିବା। ତ ଟିକେ ମାନେ ଯେଉଁଟାକି କାର୍ବୋହାଇଡ୍ରେଟ୍, ତାକୁ ଟିକେ କମ୍ କରିଦେଲେ ଆମର ବେଲି ଫ୍ୟାଟ୍ ନିହାତି ଭାବରେ କମିଯିବ। ଆଉ କିଛିଟା ଆମର ପୋଷ୍ଟପାର୍ଟମ୍ ବେଲି ଫ୍ୟାଟ୍ର ଏକ୍ସରସାଇଜ୍ ଅଛି, ତାକୁ ବି କଲେ ଆମର ପୋଷ୍ଟପାର୍ଟମ୍ ବେଲି ଫ୍ୟାଟ୍ କମିଯିବ। ନର୍ମାଲ୍ ବେଲି ଫ୍ୟାଟ୍ ହେଲେ ଅଲଗା କଥା, ବଟ୍ ଏଇଟା ପୋଷ୍ଟପାର୍ଟମ୍ ବେଲି ଫ୍ୟାଟ୍ ତ ସହଜରେ ତ ଏଇଟା ଯାଏନି। ଫିର୍ ବି ମୁଁ ତାକୁ ଟ୍ରାଏ କରୁଛି, କାହିଁକିନା ମୁଁ ବହୁତ ସାରା ଏମିତି ରିଭ୍ୟୁ ଦେଖିଛି କି ସେଇଟା ତା'ର ମାନେ ବେଲି ଫ୍ୟାଟ୍ ରିଡ୍ୟୁସ୍ ହେଉଛି। ତ ସେଥିପାଇଁ ମୁଁ ବି ମୋର ଟ୍ରାଏ କରୁଛି ବେଲି ଫ୍ୟାଟ୍ ରିଡ୍ୟୁସ୍ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ କେତେ ସାରା ଏକ୍ସରସାଇଜ୍ ଏମିତି ଟ୍ରାଏ କରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଡିଫରେଣ୍ଟ ଡେରେ ଆପଣ ଏମିତି ଏକ୍ସରସାଇଜ୍ ଚେଞ୍ଜେସ୍ କରିକି କରିବେ, ତ ଦେଖିବେ ବହୁତ ଭଲ ରେଜଲ୍ଟ ରହିବ। କିନ୍ତୁ ଗୋଟେ କଥା କହିବି, ଆପଣ କନସିଷ୍ଟେନ୍ସି ରଖନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, ନିଜ ବଡ଼ିକୁ କେୟାର କରନ୍ତୁ, ତାହେଲେ ଯାଇକି ଆପଣ ୱେଟ୍ ଲସ୍ କରିପାରିବେ। ଯଦି ଆପଣଙ୍କର ମାଇଣ୍ଡ ସେଟ୍ ନାହିଁ କି ୱେଟ୍ ଲସ୍ ଆମେ କରିପାରିବୁନି, ଏମିତି ଆପଣ ଅଧାରେ ରହିଯାଉଛନ୍ତି, ତ ଆପଣ କେବେ ବି ସେମିତି କରିପାରିବେନି। କାହିଁକିନା ପ୍ରିଭିୟସଲି ମୋର ସେମିତି ହେଇଥିଲା। ମୁଁ ଏମିତି ୱାନ୍ ମନ୍ଥ ଟ୍ରାଏ କରିଥିଲି ଆଉ ତାପରେ ଟ୍ରାଏ ହିଁ କଲିନି, କାହିଁକିନା ସେତେବେଳେ ମୁଁ ଏତେ ସିରିୟସ୍ ବି ନଥିଲି, କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ଦେଖନ୍ତୁ, ହେଳା କଲେ ହିଁ ସବୁ ଜିନିଷ ଖରାପ। ତ ଆପଣମାନେ ଏମିତି କିଛି କରନ୍ତୁ। ଆଉ ଏଇଟା ମୁଁ ୟୁଟ୍ୟୁବରେ ଦେଖିଛି କି belly fat, postpartum belly fat ପାଇଁ ଆମର କୋର୍କୁ ଏଇଟା ବହୁତ ଭଲସେ ଏକ୍ସରସାଇଜଟା କଲେ, ଏଇ ଏକ୍ସରସାଇଜଟା ଆମର ବେଲି ଫ୍ୟାଟ୍ ବହୁତ ଭଲସେ କମିବ। ତ ମୁଁ ଏବେ ଏଇ ଏକ୍ସରସାଇଜଟା 20 20, ମାନେ ଇଚ୍ ସାଇଡ଼୍ରେ 20 20 କାଉଣ୍ଟ କରିକି ଥ୍ରୀ ଟାଇମ୍ସ କରିଛି। ଏଇଟା ବହୁତ ଇଜି ତ ଦେଖାଯାଉଛି, ବଟ୍ ବାଲାନ୍ସିଂ କରି କଲାବେଳେ ଏଇଟା ବହୁତ ମାନେ କାଠିକର ପାଠ। କ'ଣ କହିବି ଆପଣମାନଙ୍କୁ? ତ ସେମିତି କିଛି ଭାବିବେନି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଜି ଟୁ ଟାଇମ୍ସ, କାଲି ଥ୍ରୀ ଟାଇମ୍ସ, ଏମିତି କରିକି ଆପଣ ବଢ଼େଇ ପାରିବେ। ଯେତିକିରେ ବି ଆପଣ କମ୍ଫର୍ଟେବୁଲ୍ ରହୁଛନ୍ତି, କମ୍ଫର୍ଟେବୁଲ୍ ଟିକେ କମ୍ଫର୍ଟ ଜୋନ୍ରୁ ବାହାରିକି ନିଜକୁ ଟିକେ କଷ୍ଟ ଦେଇକି ଏକ୍ସରସାଇଜ୍ କରନ୍ତୁ, ତ ଦେଖିବେ ଏଇସବୁ ଜିନିଷ ଆପଣମାନଙ୍କର ହ୍ୟାବିଟ୍ ହେଇଯିବ ଆଉ ଆପଣମାନେ ବହୁତ ଭଲସେ ଆପଣମାନଙ୍କର ପୋଷ୍ଟପାର୍ଟମ୍ ବେଲି ଫ୍ୟାଟ୍ ଲସ୍ କରିପାରିବେ ଘରେ ରହିକି। ତ ହାଉସ୍ ୱାଇଫ୍ ମାନେ ନିରାଶ ବିଲକୁଲ ବି ହେବେନି, କାହିଁକିନା ସେମାନେ ଭାବୁଥିବେ କି ଆମେ ଜିମ୍ ତ ଯାଇପାରିବୁନି, ଘରେ ବି ଟାଇମ୍ ଦେଇପାରିବୁନି। ତ ସେମିତି କିଛି ନାହିଁ। ଯଦି ବି ଆପଣ ମର୍ଣ୍ଣିଂରେ ଟାଇମ୍ ଦେଇପାରୁନାହାନ୍ତି, ତ ଆପଣ ଇଭିନିଂରେ ତ ଟାଇମ୍ ଦେଇପାରିବେ। ତ ଏବେ ସମସ୍ତଙ୍କର କ୍ୱେଶ୍ଚିନ୍ ଆସିଥିବ କି ଇଭିନିଂରେ ତ ଆମର ପୂଜା ରହୁଛି ଆଉ ଇଭିନିଂରେ ଆମେ ସମସ୍ତେ ଘର କାମ ବି ରହୁଛି। ତ ଦେଖନ୍ତୁ, ଇଭିନିଂରେ ତ କାମ ରହିବ, ତ ତା ପୂର୍ବରୁ ୱାନ୍ ଆୱାର ତ ଆପଣ ନିହାତି ଭାବରେ ଦେଇପାରିବେ। ତ ଚେଷ୍ଟା କଲେ ଟାଇମ୍ ଆପେ ଆପେ ବାହାରିବ। ମୋତେ ବି ଏମିତି ଟାଇମ୍ ମିଳୁନଥିଲା, ବଟ୍ ଏବେ ଦେଖନ୍ତୁ ମୁଁ କେମିତି ଟାଇମ୍ ବାହାର କରୁଛି। ମ୍ୟାନେଜମେଣ୍ଟ, ସେଇଥିପାଇଁ ମାଇଣ୍ଡ ସେଟ୍ କଲେ ଆପଣମାନେ ସବୁକିଛି କରିପାରିବେ।
ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଫାଷ୍ଟ ଆପଣ ମାଇଣ୍ଡରେ ସେଟ୍ କରନ୍ତୁ କି ଆପଣମାନଙ୍କୁ ହେଲ୍ଦି ରହିବାର ଅଛି ୱିଦାଉଟ୍ ସପ୍ଲିମେଣ୍ଟରେ, ଆଉ ମେଡ଼ିସିନ ଆପଣମାନଙ୍କୁ ଇନଟେକ୍ କରିବାର ହିଁ ନାହିଁ। ତ ଏମିତି ମାଇଣ୍ଡ ସେଟ୍ କରିବେ ଆଉ ଏମିତି ଲାଇଫଷ୍ଟାଇଲ୍ ଆପଣମାନେ ଚେଞ୍ଜ କରିବେ କି ଆପଣମାନେ ଧୀରେ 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 ଏମିତି ହେଲ୍ଦି ହେଇଯିବେ। ତ ଦେଖନ୍ତୁ, ମୁଁ ବି ଧୀରେ ଧୀରେ ଏମିତି ଏବେ ରନିଂ ଯେମିତି ବଢ଼େଇଛି ଏକ୍ସରସାଇଜ୍ରେ, କାହିଁକିନା ପ୍ରିଭିୟସଲି ଯେତିକିଟା ବି ମୁଁ ୱେଟ୍ ଲସ୍ କରିଥିଲି, ରନିଂ ଟୋଟାଲି ବି ଆଡ଼୍ କରିନଥିଲି। ବଟ୍ ଏଇ ଏକ୍ସରସାଇଜ୍ରେ ମୁଁ ରନିଂ ଆଡ଼୍ କରିଛି। ଆଉ ତାପରେ ଏକ୍ସରସାଇଜ୍ ସାରିକି ଆସିକି ମୁଁ ଏମିତି ଲେମନ୍ ୱାଟର୍ ନେଇଥିଲି, ଯେଉଁଟାକି ମାନେ ୱାର୍ମ ୱାଟର୍ ଥିଲା। ତ ତା ସହିତ ମୁଁ ଏଇଠି ମାନେ ଗୋଟେ ହିଁ ଲେମ୍ବୁ ନେଇଛି ପୁରା ଫୁଲ୍। ତ କାହିଁକିନା ଅଧିକ ନେଲେ ଏସିଡ଼ିଟି ହେଇଯିବ, ସେଇଟା ଡରରେ ମୁଁ ନେଉନି। ତ ଗୋଟେ ଲେମ୍ବୁ ମୋର୍ ଦାନ୍ ଏନଫ୍। ତ ଆପଣ ଏମିତି ନିଅନ୍ତୁ ଆଉ ଏଟାକୁ ସିପ୍ ସିପ୍ କରିକି ପିଇବେ, ଆଟ୍ ଏ ଟାଇମ୍ ଏମିତି ପିଇଦେବେନି। ତ ମୁଁ ଏବେ ପ୍ରାୟ ଟାଇମ୍ ମାଲାସନରେ ବସିକି ହିଁ ସେମିତି ପିଉଛି। ଆଉ ତା'ର ଫାଇଦା ଏଇଆ ରହୁଛି କି ପେଟ ଗ୍ୟାସ୍ ରହୁନି, ପେଟରେ ମାନେ ଭଲସେ ଆମେ ଡାଇଜେସନ୍ ବି ହେଉଛି। ତ ମାଲାସନରେ ବସିକି ଆପଣ ପାଣି ପିଅନ୍ତୁ। ମୁଁ ତ ଫୁଲ୍ ଭିଡ଼ିଓ କରିପାରୁନି ବେଳେବେଳେ। ଆଉ ମର୍ଣ୍ଣିଂରୁ ଆଜି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଥିଲି ଏମିତି, ତ ମୁଁ ବି ତାକୁ ହିଁ ନେଇଯାଇଥିଲି, ଗୋଟେ ରୁଟି ଆଉ ଅଳ୍ପ ଟିକେ ଆଳୁ ଭଜା। ଆଉ ଏଇଟା ବହୁତ କମ୍ ତେଲରେ ବନିଥିଲା, ତ ଆପଣମାନେ ବି ନେଇପାରିବେ। ଆଉ ଆମର ଆଜି ଘିଅ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଟିକେ ହେଇଛି, ତ ସେଇଟା ହିଁ ମୁଁ ନେଇଥିଲି। ଆଉ 7ଟା ବେଳେ ମୁଁ ନେଇଥିଲି ରୁଟି ଆଉ ସନ୍ତୁଳା। ତ ଏମିତି କିଛି ଥିଲା ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆହୁରି ଭଲ ଭଲ ଡାଏଟ୍ ସହିତ।